ଗୃହ ଚଳାଇବାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବା ଦରକାର। କିନ୍ତୁ ଆମେ ଦେଖୁଛୁ, ବର୍ତ୍ତମାନ ଏ ସରକାର ଆସିଲା ପରଠାରୁ ବିରୋଧୀ ଦଳକୁ ଗୋଟେ ଶତ୍ରୁ ବୋଲି ଭାବୁଛନ୍ତି। ବିରୋଧୀ ଦଳ ହେଉଛି ଗଠନମୂଳକ, ଯେଉଁଠି ଭୁଲ ଭଟକା କରୁଥିବେ ସରକାର, ତାକୁ ଗୋଟେ ସଜେସନ୍ ଦେବ, ତାକୁ ତାର ଦୃଷ୍ଟି ଗୋଚର କରାଯିବ। ସେ ବର୍ତ୍ତମାନ ଯେଉଁଠି ଭୁଲ ଭଟକା ଯାଉଥିବ, ସେ ସୁଧାରି ହେବ। କିନ୍ତୁ ମୁଁ ଯାହା ଦେଖୁଛି, ବର୍ତ୍ତମାନ ଇଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମେ ଦେଖୁଛୁ ଆମକୁ ଶତ୍ରୁ ବୋଲି ସେମାନେ ଭାବୁଛନ୍ତି। ବର୍ତ୍ତମାନ କଂଗ୍ରେସ ଲୋକ କହିଦେଲେ କଂଗ୍ରେସ ଲୋକକୁ କୌଣସି ପ୍ରକାର ଟଙ୍କା ଦିଆଯିବ ନାହିଁ, କଂଗ୍ରେସକୁ କୌଣସି ପ୍ରକାର କାର୍ଯ୍ୟ ଶୁଣାଯିବ ନାହିଁ। କ'ଣ ଇଏ ଗୋଟେ ଇଏ ସମ୍ପତ୍ତି ଓଡ଼ିଶା ରାଜ୍ୟ ରାଜକୋଷ କ'ଣ ତାଙ୍କର? ଓଡ଼ିଶା ରାଜକୋଷ ସାଧାରଣ ଲୋକଙ୍କର, ସାଧାରଣଙ୍କର ଟଙ୍କା ଖର୍ଚ୍ଚ ନୁହଁ। ଆଜି ଆପଣ ଦେଖନ୍ତୁ, ଗାଁ ଗହଳି ଯେଉଁଭଳି ଭାବରେ ବିଧାନସଭାରେ ଯେଉଁଭଳି ଭାବରେ ଆଲୋଚନା ହେବା କଥା, କେଉଁଠି ନା କେଉଁଠି ଗଣତନ୍ତ୍ରକୁ, ଲୋକଙ୍କର ମତକୁ, ଓଡ଼ିଶାର ସ୍ୱାର୍ଥକୁ ଧ୍ୟାନ ଦେଇକରି ଆମେ କଂଗ୍ରେସ ଲୋକ, ଆମେ କଂଗ୍ରେସ ଦଳ ଯେତେବେଳେ ଉତ୍ଥାପନ କରୁଛି, ଆଉ ସେମାନେ ଯେଉଁ ଭାବୁଛନ୍ତି, ଯେଉଁଭଳି ଆଲୋଚନା ହେବା କଥା ସୌହାର୍ଦ୍ଦ୍ୟପୂର୍ଣ୍ଣରେ ଗୋଟେ ଲୋକଙ୍କର, ମାନେ ଓଡ଼ିଶାର ବାତାବରଣ, ଓଡ଼ିଶାର ଲୋକଙ୍କର ସ୍ୱାର୍ଥକୁ ନେଇକରି, ସେଇଭଳି ବାତାବରଣ ସୃଷ୍ଟି ମାତ୍ର ନା ସ୍ପିକରଙ୍କର ଜରିଆରୁ ମଧ୍ୟ ୟା ପ୍ରୟାସ କରାଗଲା ନାହିଁ, ନା ସରକାର ତ ତାକୁ ବିଲକୁଲ ମନେ ସେମାନେ ସହ୍ୟ କରିପାରୁନାହାନ୍ତି। ବିରୋଧୀ ଦଳ କଲା ମାନେ ଶତ୍ରୁ କହୁଛନ୍ତି। ଏଭଳି ହେବା ଉଚିତ ନୁହଁ। ଗଣତନ୍ତ୍ରରେ ଗୋଟେ ବିରୋଧୀ ଦଳ ସରକାରଙ୍କର ଦୋଷ ତ୍ରୁଟିକୁ ବିଧାନସଭାରେ ଲୋକଙ୍କ ପାଖରେ ପହଞ୍ଚାଇବେ, ସେ ସଜାଗ ହେବେ, ନିର୍ମୂଳ ହେବେ, ଆଗାମୀ ଦିନରେ କାର୍ଯ୍ୟ କରିବା ଦକ୍ଷତାକୁ ଆରୁ ପରିମାର୍ଜିତ କରିବେ। ସେୟାକୁ ନେଇକରି ବିଧାନସଭାରେ ବିରୋଧୀ ଦଳ ଉତ୍ଥାପନ କରନ୍ତି। ତେଣୁ ବହୁତ ଡରୁଛନ୍ତି, ଆଲୋଚନାକୁ ଆସୁନାହାନ୍ତି।
ଆଲୋଚନା ଡରିଗଲେ କି ସରକାର?
ଆଲୋଚନା କଲେ ତାଙ୍କୁ ସହିପାରୁନାହାନ୍ତି। ଆଲୋଚନାରେ କ'ଣ ଗୋଟେ ସେମାନେ ହେଉଛନ୍ତି, ଆଲୋଚନାରେ ସେମାନେ ଯିବାକୁ ହେବ ନାହିଁ, ମନମୁଖୀ ଚଲାଇଲା ଯେଉଁ ଢାଞ୍ଚା ରଖୁଛନ୍ତି ତାହା ହେବ ନାହିଁ। ଗଣତନ୍ତ୍ର ଇଏ ହେଉଛି ଗଣତନ୍ତ୍ର, ଏ ଭାରତବର୍ଷରେ ମାନେ ଯେଉଁ ଗଣତନ୍ତ୍ର ବିଶ୍ୱାସରେ ଚାଲେ, ଆଇନର ଅନୁସାରେ, ସେ ନିୟମ ନୀତି ବିଧି ବିଧାନ ଅନୁସାରେ ଚାଲେ। ସେଟାକୁ କୌଣସି ପ୍ରକାର ଆପଣ ଦେଖୁନାହାନ୍ତି। ଆଇନରେ କୌଣସି ଓଡ଼ିଶା ଇତିହାସରେ ଯେ ଯେଉଁମାନେ ଅନାସ୍ଥା ପ୍ରସ୍ତାବ ଆଣନ୍ତି, ତାଙ୍କର ବର୍ତ୍ତମାନ ଯଦି ଭୋଟିଂ ହେଇନାହିଁ, ତାକୁ ଆଣିବାରେ ଯଦି ସରକାର ଭୟ କରନ୍ତି, ଯଦି ଆମେ କମ୍ ସଂଖ୍ୟା ହେଲେ ତ ଭୟ କାହିଁ କରୁଥିଲ? ବର୍ତ୍ତମାନ ଦୁଇ ଦୁଇଟା ରିଜେକ୍ଟ କଲେ, ତାକୁ କହିଲେ 6 ମାସ ଭିତରେ ଆସିପାରିବ ନାହିଁ। ଆରେ, 6 ମାସ ଭିତରେ ଭୋଟିଂ ହେଲେ ଆସିପାରିବ ନାହିଁ। ମୁଁ କେବେ ଜାଣିପାରି ନାହିଁ ଇଏ ବର୍ତ୍ତମାନ ଇଏ ବିଧି ବ୍ୟବସ୍ଥା ଅନୁସାରେ ବିଧାନସଭା ଚାଲୁଛି ନା କିଛି ଲୋକଙ୍କର ପ୍ରରୋଚନାରେ ଚାଲୁଛି। ମୁଁ ଏଠି ବିଲକୁଲ ଆମେ ଜାଣିପାରୁନାହିଁ। ବର୍ତ୍ତମାନ କୌଣସି ଆଇନରେ ପ୍ରତିବନ୍ଧକ କରାଯାଇ ନାହିଁ। ଯଦି ଅନାସ୍ଥା ପ୍ରସ୍ତାବ ଆସିବ, ଗୃହରେ ଆଲୋଚନା ହେବ, ଭୋଟିଂ ନେଲା ପରେ ତାର 6 ମାସ ଭିତରେ ଆଉ ନେକ୍ସଟ ଆପଣଙ୍କର ଅନାସ୍ଥା ପ୍ରସ୍ତାବ ଆସିପାରିବ ନାହିଁ। କିନ୍ତୁ ଭୋଟିଂ ତ ହେଇନାହିଁ, କନସିଡର କରାହେଇନାହିଁ, ନାକଚ କରାଗଲା ବିଭିନ୍ନ ଆଳ ଦେଖିକିରି। ତାକୁ କହିବେ ନାଇଁ, ଦୁଇଥର ଆସୁନାହିଁ, ନାହିଁ। ଇଏ ଯେଉଁ ରୁଲିଂ ଗୁଡ଼ା ଆସୁଛି, ଦୁଃଖ ପରିତାପର ବିଷୟ। ଓଡ଼ିଶା ବିଧାନସଭାରେ, ଓଡ଼ିଶା ହେଉଛି ରାଜ୍ୟ ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏ ରାଜ୍ୟରେ ଗୋଟେ ଲୋକଙ୍କ ମାନେ ସମସ୍ତଙ୍କର କଥା ଶୁଣିବା ପାଇଁ ଆମ ରାଜ୍ୟ ହେଉଛି ଗୋଟେ ଆମେ ଗରିବ ରାଜ୍ୟରେ ଯେଉଁ ବିକାଶର କଥା କହିଲା ବେଳକୁ ଯେଉଁ ଅନାସ୍ଥା ବର୍ତ୍ତମାନ ଯେଉଁ କଥା କହିକରି ସେ ଆସିଥିଲେ, ଇଏ କରିଦେବୁ, ସେ କରିଦେବୁ, ଯେତେ ଯୋଜନା କରିଥିଲେ, ଯେତେ ଆପଣ ଇସ୍ତାହାର କରିଥିଲେ, କାହିଁକି ଗୋଟେ ତ କିଛି କରିନାହିଁ। କେଉଁଠି ଆପଣ ଚିଟ୍ ଫଣ୍ଡ କଥା କହିଥିଲେ, ଯେଉଁ କଥା କହିଥିଲେ, ଆଜି ପର୍ଯ୍ୟନ୍ତ ଚିଟ୍ ଫଣ୍ଡରେ କୌଣସି ପ୍ରକାର ହେଲାନି। ଯେତେ ଲୋକମାନେ କ୍ଷୟକ୍ଷତି ହେଇଛନ୍ତି, ଯେତେ ଲୋକ ତାଙ୍କର ପଇସା ସେମାନେ ଫେରସ୍ତ ପାଇନାହାନ୍ତି। ତା କଥା ତ ବିଧାନସଭା ଯେତେବେଳେ ତାଙ୍କର ଇସ୍ତାହାରରେ ବହୁତ ବଡ଼ ବଡ଼ କଥା କହୁଥିଲେ, କାହିଁକି କିଛି କଲେ ନାହିଁ? ଆଉ 300 ୟୁନିଟ୍ ବିଜୁଳି କଥା କହିଲେ, କାହିଁକି କାହାକୁ ଦିଆଗଲା ନାହିଁ? ଯେଉଁଟା ଆପଣଙ୍କ ସୁଭଦ୍ରା ଯୋଜନାରେ କହିଲେ, ଅଧା ଲୋକ, ଅଧାରୁ ଅଧିକ ମା' ମାନେ ଝିଅମାନଙ୍କୁ ଛାଡ଼ିଦେଲେ। ଆଉ ସେମାନଙ୍କୁ ବର୍ତ୍ତମାନ 60 ବର୍ଷ ହେଲେ ତାଙ୍କୁ କଟା ହେବ, ସେମାନେ ଆଉ ସେଠି ଅନ୍ତର୍ଭୁକ୍ତ ହେଇପାରିବେନି। ଏଇଭଳି ଯେଉଁ ଅନ୍ଧକାର, ଏଇଭଳି ଭାବରେ ଯଦି
ଆପଣ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲେନି?
ଆମେ ନିଶ୍ଚୟ ଭାବେ ରାଜ୍ୟପାଳକୁ ଆମେ ଏଇ ବାବଦରେ ଅବଗତ କରାଇବୁ। ଆଉ ଆମର ସମୟ ଆମେ ଅଛି, ଆମ କଂଗ୍ରେସର ଆମେ ସମସ୍ତେ କଥା ହେଲା ପରେ ପୁଣି ନିଶ୍ଚୟ ରାଜ୍ୟକୁ ମଧ୍ୟ, ରାଜ୍ୟବାସୀ, ରାଜ୍ୟ ଜିଲ୍ଲାପାଳଙ୍କୁ, ରାଜ୍ୟ ଗଭର୍ଣ୍ଣରଙ୍କୁ ମଧ୍ୟ ଆମେ ଏହାକୁ ଅବଗତ କରାଇବୁ। ବର୍ତ୍ତମାନ ସଂଗଠନ ସୃଜନ ଆମର ଅଭିଯାନ ଚାଲିଛି। ଆଉ ବୋଧେ ଆଉ 7-8 ଦିନ ଭିତରେ ଆମେ 35ଟା ସଂଗଠନର ଆମର ଜିଲ୍ଲାରେ ଯେଉଁମାନେ ସଂଗଠନ ଜିଲ୍ଲାରେ ଆମର ଅଛନ୍ତି, ସମସ୍ତ ଆମର ସଭାପତିମାନେ ନିର୍ବାଚିତ ହେବେ। ଆଉ ତାଙ୍କୁ ନେଇକରି ଆଗାମୀ ଦିନରେ ଅକ୍ଟୋବର ଲାଷ୍ଟ ସୁଦ୍ଧା ଆମେ ବ୍ଲକର, ଜୋନାଲ ମଣ୍ଡଳର ସଭାପତି, ପଞ୍ଚାୟତ ସଭାପତି, ବୁଥ କମିଟି ଆମେ ତାକୁ କରାଯିବ। ଆଗାମୀ ଦିନରେ ନିଶ୍ଚୟ ଭାବେ ଆମର ମଜବୁତ କରିବା ପାଇଁ ଗାଁ ସ୍ତରରେ ଆଉ ବର୍ତ୍ତମାନ ପଦଯାତ୍ରା ମଧ୍ୟ ବର୍ଷ ସାରା ଆମର ଚାଲିବ, ଆରମ୍ଭ ହେବ ଆସନ୍ତା ବର୍ଷ ପର୍ଯ୍ୟନ୍ତ। ଆମର ବର୍ତ୍ତମାନ ପଦଯାତ୍ରା ବି ରହିବ, ସଂଗଠନ ବି ରହିବ। ଆଉ ବର୍ତ୍ତମାନ ଆମର ଏ ଯେଉଁ ଆପଣ ଭୋଟ ଚୋରି, ଭୋଟ ଚୋରଟା ଆଉ ଗାଦି ଛୋଡ଼, ଏହାକୁ ମଧ୍ୟ ସାରା ଓଡ଼ିଶାରେ 20ରୁ 30 ଲକ୍ଷ ଲୋକଙ୍କୁ ଆମର ବର୍ତ୍ତମାନ ସିଗ୍ନେଚର କ୍ୟାମ୍ପେନିଂ ଚାଲିବ ଆଉ ପଦଯାତ୍ରା ବି ହେବ। ସଚେତନ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ଆମର ସଚେତନ ମଧ୍ୟ କାର୍ଯ୍ୟକ୍ରମ ରହିବ। ନିଶ୍ଚିତ ଭାବେ ଆମେ ଆମ କାର୍ଯ୍ୟ ରହିବ। ଆଉ ଅକ୍ଟୋବର 2ରୁ ଆରମ୍ଭ ହୋଇଯାଉଛି ଆମର।
ଅକ୍ଟୋବର 2ରୁ?
ବର୍ତ୍ତମାନ ସିଗ୍ନେଚର ତ ଆମର ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଦସ୍ତଖତ ଅଭିଯାନ ବର୍ତ୍ତମାନ ଆରମ୍ଭ ହେଇଗଲାଣି।
ଅକ୍ଟୋବର 2ରୁ ପୁରା ବର୍ଷେ ଚାଲିବ ପଦଯାତ୍ରା?
ପଦଯାତ୍ରା ବର୍ଷ ସାରା ଚାଲିବ।
କ'ଣ ବୁଝେଇବେ ଲୋକଙ୍କୁ?
ଲୋକଙ୍କୁ ପଦଯାତ୍ରା ଯିବୁ, ଲୋକଙ୍କର ଇଏ ସରକାରର ଗତ 12 11 ବର୍ଷରେ କେନ୍ଦ୍ର ସରକାର ଆସିଲା ପରେ ଲୋକଙ୍କର ଯେଉଁ ବିକାଶ କଥା କହୁଥିଲେ, ଲୋକଙ୍କର ନିଯୁକ୍ତି କଥା କହୁଥିଲେ, ଲୋକଙ୍କର ସମସ୍ୟା କଥା କହୁଥିଲେ, ସରକାର ଆଉ ଲୋକଙ୍କର କଥା ଶୁଣୁନାହିଁ, ଲୋକଙ୍କର ଯୋଜନା କାର୍ଯ୍ୟ କରିବ ନାହିଁ। ଆଉ ସେଥିପାଇଁ ଆପଣ ଭୋଟ ଚୋରି ମାନେ ଭୁଲ ବାଟରେ ଭୋଟ, ଗଣତନ୍ତ୍ରକୁ ହତ୍ୟା କରି ଯେଉଁ ବର୍ତ୍ତମାନ ଟଙ୍କା ଦେଇକି ଭୋଟ ନେବା ଆଉ ଭୋଟକୁ ଚୋରି କରିବା, ଇଏ ଯେଉଁ ବର୍ତ୍ତମାନ ଚାଲିଛି, ତାକୁ ଆମେ ସଜାଗ କରିବୁ, ଲୋକଙ୍କ ପାଇଁ ସଚେତନ କରିବୁ। ନିଶ୍ଚୟ ଭାବେ କଂଗ୍ରେସ ଆଗାମୀ ଦିନରେ ନିଶ୍ଚୟ ସଂଗଠିତ ହେବ ଆଉ ଆଗାମୀ ଦିନରେ ଲୋକଙ୍କର ସମସ୍ୟା ଆଉ ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ବିକାଶ ପାଇଁ ନିଶ୍ଚୟ କଂଗ୍ରେସ ସମର୍ପିତ ହେବ।